ଦର୍ଶକ ବନ୍ଧୁ, ସାପକୁ କିଏ ଭୟ ନ କରେ କହିଲେ? ସାପକୁ ସମସ୍ତେ ଭୟ କରନ୍ତି, କିନ୍ତୁ ଏଠିରେ ସାପର ଭୟ ବିଷୟର କଥା ଜମାରୁ ପ୍ରସଙ୍ଗ ନୁହଁ। ପ୍ରସଙ୍ଗ ହୁଏ କି ସାପର ଶାରୀରିକ ଆକୃତି ଏବଂ ଅନେକ ଜୀବକୁ ସାପ ଗିଳି ପାରୁଥିବା ଭଳି ଭଗବାନଙ୍କ ସୃଷ୍ଟିର ଏକ ବିଚିତ୍ର ସୃଷ୍ଟି ସାପ ବୋଲି କୁହାଯାଏ। ସାପର ମୁହଁ ଖୋଲିବା ଏକ ବିଚିତ୍ର ଶାରୀରିକ ଆକୃତି, କାରଣ ମଣିଷ ଯେତେବେଳେ ମୁହଁ ଖୋଲିଥାଏ, ଏହା ବେଶୀ ଚଉଡ଼ା ବା ଲମ୍ବାରେ ମୁହଁ ଖୋଲି ପାରିନଥାଏ, କାରଣ ମଣିଷର ମସ୍ତିଷ୍କର ହାଡ଼ ଏବଂ ମଣିଷର ମୁହଁର ବା ଗାଲର ହାଡ଼ ଏକା ସାଙ୍ଗରେ ସଂଯୁକ୍ତ ହୋଇଥିବା କାରଣରୁ ମଣିଷ ବେଶୀ ବଡ଼ ମୁହଁ ଖୋଲି ପାରିନଥାଏ। ଏପରିକି ଛୋଟ ଏଲୋପାଥି ଟାବଲେଟ୍ ବା ଔଷଧ ଖାଇଲା ପରେ ବି ମଣିଷକୁ ପାଣି ଦରକାର ହୁଏ। ଖାଦ୍ୟ ଖାଇବା ପରେ ମଣିଷ ଚୋବେଇ ଚୋବେଇ ତାହାକୁ ଛୋଟ ଛୋଟ ଖଣ୍ଡ କରି ଦେହ ଭିତରକୁ ନେଇଥାଏ। ଏବଂ ଏଇଭଳି ଯଦି ଆମେ ସାପକୁ ଦେଖିବା, ତାହେଲେ ସାପର ଉଭୟ ଗାଲର ହାଡ଼ ବା ମୁହଁର ହାଡ଼ ଏବଂ ସାପର ମସ୍ତିଷ୍କର ହାଡ଼ ସମ୍ପୂର୍ଣ୍ଣ ଭିନ୍ନ। ଏମିତି ସାପର ସୃଷ୍ଟି କି ଏହା ଯେତେବେଳେ ଶିକାର କରିଥାଏ, ଶିକାରର ଆକାର, ଚଉଡ଼ା ପରିସୀମାକୁ ଦେଖି ଏହାର ମୁହଁ ବିସ୍ତାରିତ ହୋଇଥାଏ। ଏହିଭଳି ଭାବରେ ଶିକାରକୁ ଗ୍ରାସିଯିବାର ସହଜ ପ୍ରଣାଳୀ ଆପଣେଇଥାଏ ସାପ। କିନ୍ତୁ ସାପର ବି ଗୋଟେ ସୀମା ଅଛି। ଶିକାରକୁ ସାପ ଗିଳି ତ ଯାଏ, କିନ୍ତୁ ଏମିତି ବି କିଛି ଶିକାର ରହିଛନ୍ତି ଯାହାକୁ ଶିକାର କଲା ପରେ ସାପର ପେଟ ଭିତରକୁ ଯାଇ ମଧ୍ୟ ସେମାନେ ବଞ୍ଚି ଫେରିଛନ୍ତି। ସାପର ପେଟ ଭିତରେ ଅନେକ ଫାଙ୍କା ସ୍ଥାନ ମଧ୍ୟ ହୋଇଥାଏ, କାରଣ ସାପ ଶିକାରକୁ ନ ଚୋବେଇ ପୁରା ମାତ୍ରାରେ ଗିଳି ଦେଇଥାଏ ଏବଂ କ୍ରମଶଃ ପେଟ ଭିତରେ ହିଁ ଏହି ଶିକାର ଧୀରେ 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 ହଜମ ହେବାର ପ୍ରକ୍ରିୟାକୁ ଜନ୍ମ ଦେଇଥାଏ। କିନ୍ତୁ ସବୁଠୁ ବଡ଼ କଥା, ପୃଥିବୀରେ ଭଗବାନ ସାପ ଦେଇଛନ୍ତି ମାନେ ସାପର ଏହି ପ୍ରକୃତି ବିରୁଦ୍ଧରେ ବି କିଛି ଜୀବକୁ ସୃଷ୍ଟି କରିଛନ୍ତି। ତେଣୁ ସବୁବେଳେ ଯେ ସାପର ବିଜୟ ହୁଏ, ଏକଥା କହିବା ଭୁଲ। ଆସନ୍ତୁ ଜାଣିବା ଏମିତି କିଛି ଜୀବ ସମ୍ପର୍କରେ, ଯେଉଁମାନେ ସାପର ଶିକାର ହୋଇ ବି ସାପକୁ ମୃତ୍ୟୁଦଣ୍ଡ ଦେବାରେ ହେଳା କରିନଥାନ୍ତି। ସବୁଠୁ ବଡ଼ କଥା, ସେଣ୍ଟ ପିଟ୍ସ ନାମକ ଏକ କୀଟ ବୋଲି କୁହାଯାଉ। ଏଭଳି ଏକ କୀଟ ଯାହା ସବୁଠାରୁ ଭୟଙ୍କର ଏବଂ ବିଷଧର କୀଟ। ଖଜୁରୀ ଗଛ ଭଳି ଏହି କୀଟର ଆକୃତି, ଅନେକ ଗୋଡ଼ ଏବଂ ଏହାକୁ ଯଦି ଏକ୍ସରେ କରାଯାଏ, ତାହେଲେ ଖଜୁରୀ ଗଛ ଭଳି ବିଭିନ୍ନ କଣ୍ଟା ଏହାର ସମଗ୍ର ଶରୀରରେ ଦେଖାଯାଇଥାଏ। ସାପ ଏହି କୀଟକୁ ଯଦି ଗିଳିଦିଏ, ତାହେଲେ ଏହି କୀଟ ପେଟ ଭିତରକୁ ଯାଇ ନିଜର ଗୋଡ଼ରେ ଥିବା ବିଷ ଦ୍ୱାରା ସାପକୁ ମାରିଦେଇଥାଏ ଏବଂ ଏପରିକି ପେଟ କଣା କରି ମଧ୍ୟ ବାହାରି ଆସିଥାଏ। ସବୁଠୁ ବଡ଼ କଥା, ଗରମ ଅଞ୍ଚଳରେ ଏହା ଖୁବ୍ ଦେଖାଯାଏ। ମରୁଭୂମି ଅଞ୍ଚଳରେ ଏହି ସେଣ୍ଟ ପିଟ୍ସକୁ ଅନେକ ବାର ଦେଖାଯାଇଛି। ଏହା ମଣିଷ ପାଇଁ ବି ମଧ୍ୟ ଭୟଙ୍କର କୀଟ ସାବ୍ୟସ୍ତ ହୋଇଛି। ଏହାକୁ ଏକ ସାପ ଗିଳିବା ପାଇଁ ଚେଷ୍ଟା କରିଥିଲା, ଗିଳି ମଧ୍ୟ ଦେଇଥିଲା ଏବଂ କିଛି ସମୟ ପରେ ଦେଖାଗଲା ଏହା ସାପକୁ ନିଜର ବିଷ ଦ୍ୱାରା ଅଚେତ କରିଦେଇ ପୁନର୍ବାର ସାପର ମଧ୍ୟଭାଗରୁ ଗଭୀର ମାତ୍ରାରେ ଆକ୍ରମଣ କରି ଏବଂ ନିଜେ ସୁସ୍ଥ ଅବସ୍ଥାରେ ବାହାରକୁ ଚାଲି ଆସିବା ସତ୍ତ୍ୱେ ସାପର ପେଟକୁ କଣା କରି ସାପକୁ ମାରି ଦେଇଥିବାର ମଧ୍ୟ ଦେଖାଯାଇଥିଲା। ଆଉ ଏକ ଜୀବ ସମ୍ପର୍କରେ ମଧ୍ୟ ନିଶ୍ଚିତ ଜାଣିବା, ତାହା ହେଉଛି ବେଙ୍ଗ। ଏମିତି ବି ବେଙ୍ଗ ହେଉଛି ସାପର ସର୍ବାଧିକ ପସନ୍ଦର ଆହାର ବୋଲି ବୁଝାଯାଏ। କିନ୍ତୁ ଏମିତି କିଛି ବେଙ୍ଗ ଅଛନ୍ତି, ଯେଉଁ ବେଙ୍ଗ ପାଖକୁ ସାପ ମଧ୍ୟ ଯାଏ ନାହିଁ। ଅଷ୍ଟ୍ରେଲିଆର ଉତ୍ତରୀ ଭାଗରେ ଏକ ପ୍ରକାର ବେଙ୍ଗ ଦେଖାଯାଏ। ସାଧାରଣ ବେଙ୍ଗଠାରୁ ଏହା ନିଶ୍ଚିତ ମାତ୍ରାରେ ପୃଥକ। ସାଧାରଣ ବେଙ୍ଗର ଗୋଡ଼ ଦୁଇଟି ଅତ୍ୟନ୍ତ ଲମ୍ବା, କିନ୍ତୁ ଅଷ୍ଟ୍ରେଲିଆର ଏହି ଉତ୍ତରୀ ଭାଗରେ ଦେଖାଯାଉଥିବା ବେଙ୍ଗର ଗୋଡ଼ ଅତ୍ୟନ୍ତ ଛୋଟ। ଏହି ହିସାବରେ ଏହାର ଆକାର ମଧ୍ୟ ଛୋଟ, କିନ୍ତୁ ସାପ ଭାବିନିଏ ଏହା ଏକ ଛୋଟ ବେଙ୍ଗ। ଏମିତି ଗୋଟିଏ ସାପ ହଠାତ୍ ଏହିଭଳି ଏକ ବେଙ୍ଗକୁ ଶିକାର କରିଥିଲା। କିନ୍ତୁ ଭଗବାନ ତ ପ୍ରତ୍ୟେକ ଜୀବଜନ୍ତୁକୁ ନୂଆ ନୂଆ ତରିକା ଶିଖେଇଛନ୍ତି ନିଜ ଜୀବନକୁ ବଞ୍ଚେଇବାର। ଏହି ବେଙ୍ଗମାନଙ୍କର ଏକ ସ୍ୱତନ୍ତ୍ର ଶାରୀରିକ ଆକୃତି ରହିଛି, କାରଣ ଏମାନେ ଖୁବ୍ ଜୋରରେ ପବନ ଟାଣି ନିଜ ଶରୀରକୁ ବିସ୍ତାରିତ କରିପାରନ୍ତି। ଯେମିତି ସାପଟି ବେଙ୍ଗକୁ ମୁହଁରେ ଧରିଛି, ସେମିତି ବେଙ୍ଗଟି ବାହାରୁ ଜୋରରେ ପବନ ଟାଣି ନିଜ ଶରୀରକୁ ବିସ୍ତାରିତ କରିବା ଆରମ୍ଭ କଲା ଏବଂ ଏହି ବିସ୍ତାରିତ ପ୍ରକ୍ରିୟାରେ ସାପର ସମଗ୍ର ଶରୀର ଏତେ ଫୁଲିଗଲା ଯେ ଏହାକୁ ସାପ ସମ୍ପୂର୍ଣ୍ଣ ରୂପରେ ଗିଳି ପାରିନଥିଲା। ଫଳରେ ଅଧାରୁ ଅଟକିଗଲା ଏ ବେଙ୍ଗ। କିଛି ସମୟ ପରେ ଶ୍ୱାସରୁଦ୍ଧ ଅବସ୍ଥାକୁ ସାପ ଚାଲି ଆସିଥିଲା। ଏଣୁ ବାନ୍ତି କରି ମୁହଁରେ ଧରିଥିବା ବେଙ୍ଗଟିକୁ ବାହାରକୁ ଫୋପାଡ଼ିବାର ପ୍ରୟାସ କଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ବେଙ୍ଗ ତ ବାହାରିଗଲା।
କିନ୍ତୁ ସାପର ଏତେ ଶ୍ୱାସରୁଦ୍ଧ ଅବସ୍ଥା ହୋଇଯାଇଥିଲା ଯେ ସହଜରେ ଏହି ଯନ୍ତ୍ରଣାରୁ ମୁକୁଳି ପାରିନଥିଲା ସାପ। ତେଣୁ ଏହି ସ୍ୱତନ୍ତ୍ର ଆକୃତିର ବେଙ୍ଗ ସବୁଠାରୁ ସାପ ପାଇଁ ଭୟାନକ ବୋଲି ଧରାଯାଏ। ଆହୁରି ମଧ୍ୟ ଏମିତି ବେଙ୍ଗ ଅଛନ୍ତି, ଯେଉଁ ବେଙ୍ଗ ଆମାଜନ ଜଙ୍ଗଲରେ ଦେଖିବାକୁ ମିଳିଥାଏ। ଏମାନଙ୍କ ସାରା ଶରୀର ଜହରରେ ଭର୍ତ୍ତି। ତେଣୁ ଏହି ବେଙ୍ଗମାନଙ୍କ ଶରୀରରେ ଏମିତି ଏକ ପ୍ରକାର ଜହର ଅଛି, ଏହି ବେଙ୍ଗ ମୃତ୍ୟୁବରଣ କଲେ ବି ଏହି ଜହରର ପ୍ରଭାବରେ ଯେ କେହି ବଞ୍ଚିବା କଷ୍ଟକର ହୋଇଥାଏ। ଏଣୁ ସାପମାନେ ସାଧାରଣତଃ ଏହି ବେଙ୍ଗଠାରୁ ନିଜକୁ ସୁରକ୍ଷିତ ଭାବରେ ଦୂରରେ ରଖିଥାନ୍ତି। ଯଦି କେଉଁ ସାପ ଭୁଲ ଭଟକାରେ ଏଭଳି ବେଙ୍ଗକୁ ଆକ୍ରମଣ କରେ ବା ଗିଳିବାର ପ୍ରୟାସ କରେ, ମୃତ୍ୟୁମୁଖରୁ ସାପକୁ କେହି ବଞ୍ଚେଇ ପାରନ୍ତି ନାହିଁ। ହେଜ୍ ହଉ ମଧ୍ୟ ଏସିଆରେ ଦେଖାଯାଉଥିବା ଏକ ପ୍ରକାର ଝିଙ୍କ ବୋଲି କୁହାଯାଏ। ସାଧାରଣ ଝିଙ୍କଠାରୁ ଏହା ଅତି ଛୋଟ। 1 କିଲୋଗ୍ରାମରୁ ମଧ୍ୟ କମ୍ ଓଜନ ହେଲା ହେଜ୍ ହୋଗ୍। କିନ୍ତୁ ଏହାର ଶରୀରର ଅଧିକାଂଶ ଭାଗ କଣ୍ଟାରେ ପରିପୂର୍ଣ୍ଣ। ଏହା ଯେତେବେଳେ ବିପଦକୁ ପାଖରୁ ଦେଖେ, ହଠାତ୍ ଗୋଲ ବଲ୍ ଭଳି ହୋଇଯାଏ, ଯାହାର ଚତୁର୍ଦିଗରେ କେବଳ କଣ୍ଟା। ଏହାକୁ ସାପମାନେ ସର୍ବଦା ଭୟ କରିଥାନ୍ତି, କାରଣ ଥରେ ଏହାକୁ ଗିଳିଦେବା ପରେ ଏହା ପାକସ୍ଥଳୀକୁ ଚିରି ଦେଇଥାଏ ନିଜର କଣ୍ଟା ସାହାଯ୍ୟରେ। ତେଣୁ ହେଜହଗ୍ ଭଳି ଏକ ଛୋଟ ଜୀବକୁ ମଧ୍ୟ ବଡ଼ ବଡ଼ ସାପମାନେ ଗିଳିବାକୁ ଭୟ କରନ୍ତି। ଏମିତି ତ ବଡ଼ ବଡ଼ ଝିଙ୍କ ମଧ୍ୟ ଦେଖାଯାଆନ୍ତି, ଯାହାଙ୍କର ଓଜନ 15 କିଲୋରୁ ଅଧିକା। ଏମାନଙ୍କ ପାଖରେ ବଡ଼ ବଡ଼ ପଶୁମାନେ ମଧ୍ୟ ହାର ମାନନ୍ତି, କିନ୍ତୁ ଏମାନଙ୍କୁ ଦେଖିଲେ ସାପମାନେ ଏମାନଙ୍କର ପାଖ ମଧ୍ୟ ମାଡ଼ନ୍ତି ନାହିଁ। ଏମିତି ଥରେ ଏକ ହେଜହଗ୍କୁ ଗିଳିବାର ପ୍ରୟାସ କରି ଜଣେ ସାପ ମୃତ୍ୟୁମୁଖରେ ପଡ଼ିଥିବାର ଦେଖାଯାଇଥିଲା। କୁମ୍ଭୀର ବା ମଗର ମାଛ ବୋଲି ଯାହାକୁ ଆମେ କହୁଛୁ, ଏମିତି ବି ସାପକୁ ମଗର ମାଛମାନେ ଶିକାର କରିବା ଆପଣମାନେ ଦେଖିଥିବେ। କିନ୍ତୁ ବିବିସିର ଏକ ଭିଡ଼ିଓ ଯାହା ଅନେକ ଚହଳ ସୃଷ୍ଟି କରିଥିଲା, ଏହି ଭିଡ଼ିଓରେ ଏକ ଛୋଟ ମଗର ମାଛକୁ ଏକ ଅଜଗର ସାପ ଗିଳିବାର ଦେଖାଯାଉଥିଲା। କିନ୍ତୁ ସବୁଠୁ ବଡ଼ କଥା, ଏହି ଛୋଟ ମଗର ମାଛଟି ଶେଷ ପର୍ଯ୍ୟନ୍ତ ବି ସାପ ସହ ଲଢ଼େଇ କରିଥିଲା। କିନ୍ତୁ ଯେହେତୁ ନିଜର ଅଭିଜ୍ଞତା ନଥିଲା, ତେଣୁ ଠିକ୍ ଭାବରେ ସେ ସାପ ସହ ଲଢ଼େଇ କରିପାରିନଥିଲା। ପରିଶେଷରେ ଯେତେବେଳେ ଏହି ଅଜଗରଟି ସମ୍ପୂର୍ଣ୍ଣ ମାତ୍ରାରେ ଏହି ମଗର ମାଛକୁ ଗିଳିଦେଲା, ଏହି ମଗର ମାଛର ମୋଟା ଆୟତନ ହିଁ ସାପ ପାଇଁ କାଳ ସୃଷ୍ଟି କଲା। ମଧ୍ୟଭାଗରେ ଏହା ଏତେ ଜୋରରେ ଫୁଲିବାକୁ ଲାଗିଲା ଯେ ବିକଳ ହୋଇଗଲା ସାପଟି ଏବଂ ପରିଶେଷରେ ସାପର ମୃତ୍ୟୁ ମଧ୍ୟ ଘଟିଥିଲା। ଏବଂ ସବୁଠୁ ବଡ଼ କଥା, ବେଳେବେଳେ ଅଜଗର ସାପମାନେ ପାଖ ଗାଁରେ ଥିବା କୃଷକମାନଙ୍କର ଗାଈମାନଙ୍କୁ ମଧ୍ୟ ଗିଳିବାର ପ୍ରୟାସ କରିଥାନ୍ତି। ଅନେକ ସମୟରେ ଛୋଟ ଗାଈମାନଙ୍କୁ ଗିଳି ମଧ୍ୟ ଦେଇଥାନ୍ତି, କାରଣ ସାପର ଆକୃତି ସେୟା। ଏହା ସାମ୍ନାର ଶିକାରକୁ ଦେଖି ନିଜର ଦେହର ଆୟତନକୁ ସେଭଳି କରିଥାଏ, ପାଟି ମଧ୍ୟ ବିସ୍ତାରିତ କରିଥାଏ ଏବଂ ଶିକାରକୁ ଗିଳି ଯାଇଥାଏ। କିନ୍ତୁ ଶିକାରର ଆୟତନ ହିଁ ସାପର ମୃତ୍ୟୁର ଏକମାତ୍ର କାରଣ ପାଲଟିଥାଏ। ଏବଂ ସର୍ବଶେଷରେ ଆସେ ନେଉଳ। ନେଉଳ ଏବଂ ସାପର ଲଢ଼େଇ ସମ୍ପର୍କରେ ଆପଣ ଜାଣିଛନ୍ତି ଏବଂ ବଡ଼ ବଡ଼ ବିଷଧର କୋବ୍ରା ସାପକୁ ମଧ୍ୟ ନେଉଳ ଆକ୍ରମଣ କରିଥାଏ। ନେଉଳର ଦାନ୍ତ ଚୋଟରେ ଘାଇଲା ହୋଇପଡ଼େ ସାପ। ଅନେକ ସମୟରେ ଦେଖାଯାଏ କି ବାରମ୍ବାର ଚୋଟ ମାରିବା ଦ୍ୱାରା ଉଭୟ ନେଉଳ ଏବଂ ସାପର ମଧ୍ୟ ମୃତ୍ୟୁ ହୋଇଥାଏ। କିଛି ସମୟ ପାଇଁ ସାପର ଜହରକୁ ନେଉଳ ହଜମ କରିଯିବାର ଭଳି ଶକ୍ତି ରହିଛି, କିନ୍ତୁ ବାରମ୍ବାର ଚୋଟ ମାରିବା ଦ୍ୱାରା ନେଉଳ ମଧ୍ୟ ସାପକୁ ମାରି ସାରିଲା ପରେ ନିସ୍ତେଜ ହୋଇଯିବାର ଆମେ ଜାଣିଛେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।